ଏବଂ ଗୋଟେ ତଳ ସ୍ତରରେ ଗୋଟେ ହାୱା ସୃଷ୍ଟି ହେଲା ପରିବର୍ତ୍ତନ କରିବା, ଯାହାକି ସାମ୍ବାଦିକ ଜାଣିନାହାନ୍ତି କି ଇଣ୍ଟେଲିଜେନ୍ସ ଜାଣିନି କି ନିଜେ ନରେନ୍ଦ୍ର ମୋଦି ଜାଣିନି କି ନବୀନ ପଟ୍ଟନାୟକ ନିଜେ ଜାଣିନି। କିନ୍ତୁ ସେମାନେ କୋର୍ଡ଼ିନେସନ୍ ରହିଲାନି, କଣ୍ଟ୍ରୋଲ କରିବାକୁ କେହି ରହିଲେନି। ସାରା ରାଜ୍ୟରେ ଯିଏ ଟିକେଟ୍ ପାଇଲା ସିଏ ତାର ମାତିଲା। ଯେଉଁ କମ୍ବିନେସନ୍ ରହିଲାନି, କୋର୍ଡ଼ିନେସନ୍ ରହିଲାନି, ଗୋଟେ ବିସ୍ଫୋରଣ ହେଲା। ଏ ବିସ୍ଫୋରଣ ଇଣ୍ଡିଆରେ କ୍ଷତି କରିବ। ଅଳ୍ପ ଦିନ ଭିତରେ ସେ ଗଭର୍ଣ୍ଣମେଣ୍ଟ ଯିବ, ମେଜରିଟି ନାହିଁ। ଓଡ଼ିଶାରେ ବି ଅଳ୍ପ ଦିନ ଭିତରେ ଏ ଗଭର୍ଣ୍ଣମେଣ୍ଟ ରହିପାରିବନି, ଫେର ଇଲେକ୍ସନ୍ ହେବ, ସମୟକୁ ଅପେକ୍ଷା କର। ମିଛରେ ପାଣ୍ଡିଆନ ଜଣେ ବାହାର ଲୋକ, ପାଣ୍ଡିଆନ ଭାରି ବାସୁଥିଲା, କାହିଁ 5T school ଘର, କଳିଙ୍ଗ ଷ୍ଟାଡିୟମ, ହେଇଠି ବସଷ୍ଟାଣ୍ଡ, ଏଇ କଟକ ମେଡ଼ିକାଲ, ଏ ପଶ୍ଚିମାଞ୍ଚଳ ରୋଡ଼, ଏ ମନ୍ଦିର, ସେ ଜଗନ୍ନାଥ ମନ୍ଦିର, 5T ଡାକ୍ତରଖାନା, 5T college, ରାସ୍ତା, ଏ ଯେଉଁ ପତିଆରା କରୁଥିଲେ, ଏଇନା ସେ ହାରିଗଲା କ'ଣ ତାରି ଉପରେ। ଏବଂ ଗୋଟେ ତଳ ସ୍ତରରେ ଗୋଟେ ହାୱା ସୃଷ୍ଟି ହେଲା ପରିବର୍ତ୍ତନ କରିବା, ଯାହାକି ସାମ୍ବାଦିକ ଜାଣିନାହାନ୍ତି କି ଇଣ୍ଟେଲିଜେନ୍ସ ଜାଣିନି କି ନିଜେ ନରେନ୍ଦ୍ର ମୋଦି ଜାଣିନି କି ନବୀନ ପଟ୍ଟନାୟକ ନିଜେ ଜାଣିନି। ସେ ଲୋକ ବଢ଼ିଆ କାମ କରିଛି, ଏମିତି କାମ କରିବା ଲୋକ ମୁଁ ଦେଖିନି କେବେ। ତାକୁ ଧନ୍ୟବାଦ, ରାଜ୍ୟର ବିକାଶ କରିଛି। ଆଜି ନହେଲେ ବର୍ଷେ 2 ବର୍ଷ ପରେ ଫେର ସରକାର ଆସିବ, କିଛି ଅସୁବିଧା ନାହିଁ, ଲୋକ ପରିବର୍ତ୍ତନ କରିବେ, କିନ୍ତୁ କଂଗ୍ରେସ କମିଂ।
ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Bureau report, Odia news.